ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବାକୁ ଯୁବକଙ୍କ ନିଆରା ପ୍ରୟାସ। କାଠ କଳାକୃତି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରାଯାଇଛି। ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗାଁର କାଠଶିଳ୍ପୀ ଅରୁଣ ସାହୁ ନବୀନଙ୍କୁ ଜନ୍ମଦିନରେ ଭେଟି ନିଜ ହାତରେ ତିଆରି କରିଥିବା ଫଟୋଚିତ୍ର ପ୍ରଦାନ କରିବେ ବୋଲି ଆଶା ରଖିଥିଲେ। ହେଲେ ଚଳିତ ବର୍ଷ କୋଭିଡ ସଂକ୍ରମଣ ପାଇଁ ନବୀନ ନିବାସ ନ ଆସିବାକୁ ନିଜେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତଥାପି ସେ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇବେ ବୋଲି କହିଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ମୁଁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏଇ କରୋନା କଟକଣା ପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ମିଶି ପାରିଲିନି। ତାଙ୍କର ଗୋଟେ ଛୋଟିଆ ଗୋଟେ ମୁଁ ଆର୍ଟ ମାଧ୍ୟମରେ, କଳା ମାଧ୍ୟମରେ କାଠରେ ଏକ ସୁନ୍ଦର ତାଙ୍କର ଗୋଟେ ପେନସିଲ୍ ଆର୍ଟ ଉଡ଼୍ର ଗୋଟେ କରିଥିଲି ଗମ୍ଭାରୀ କାଠରେ। ଟୋଟାଲି ମୋତେ ଦୀର୍ଘ 2 ଦିନ ସମୟ ଲାଗିଥିଲା। ଏଇଟା ତାଙ୍କ ପାଇଁ ମୁଁ କରିଥିଲି ତାଙ୍କର ଜନ୍ମଦିନ ପାଇଁ। ଆଉ କରୋନା ପାଇଁ ତାଙ୍କୁ ମୁଁ ମିଶିକି ଦେଇପାରିଲିନି। ତ ମୁଁ କଳା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।